ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟି ଦ୍ୱାରା ଗିରଫ ଅଭିଯୁକ୍ତ ସରୋଜ ସେଠୀ ଜେଲ୍ରେ ଅଛି। ଆସନ୍ତା 4 ତାରିଖରେ ସରୋଜକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ସେଠାରେ ସରୋଜର ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରାଯିବ। ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ସାଇଣ୍ଟିଫିକ୍ ତଦନ୍ତ ଉପରେ ନିର୍ଭର କରୁଛି କେସ୍। ତେବେ ଅଭିଯୁକ୍ତ ସରୋଜ ବିରୋଧରେ ରକ୍ତଭିଜା କପଡ଼ା ଓ ଲେଗିଂସ୍ ଏକ ବଳିଷ୍ଠ ପ୍ରମାଣ ବୋଲି ଆଇନଜୀବୀ ମତ ଦେଇଛନ୍ତି।
ଆମର ଯେଉଁ ହେଉଛି ଏସ୍ଆଇଟି ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଏସ୍ଆଇଟି, ସେ ଯେଉଁ ତଦନ୍ତ ଭିତରେ ଯେଉଁ ଆସୁଛି ଆମର ଲେଗିନ୍ସ ଜବତ ହେଲା କି ଯେଉଁ ରକ୍ତ ଭିଜା ଗାମୁଛା ଜବତ ହେଲା, ଯେଉଁଟା ଆମର ଭାରତୀୟ ସାକ୍ଷ୍ୟବିଧି ଆଇନର ଦଫା 27 ଅନୁଯାୟୀ, ମୁଁ ଭାବୁଛି ଏଇଟା ଗୋଟେ ବଳିଷ୍ଠ ପ୍ରମାଣ। ଏସ୍ଆଇଟି ପାଇଁ ଏଇଟା ଗୋଟେ ବଳିଷ୍ଠ ପ୍ରମାଣ। ତାପରେ ସେ ଯଦି ବ୍ରେନ୍ ମ୍ୟାପିଂ କଥା ଉଠାଉଛନ୍ତି, ଯଦି ଅଧିକ ଆବଶ୍ୟକ ପଡ଼େ ସେଥିରେ କରିବାରେ କିଛି ଅସୁବିଧା ନାହିଁ। କୋର୍ଟର ପରମିସନ୍ ନେଇକରି ସେ ବ୍ରେନ୍ ମ୍ୟାପିଂ କରିପାରିବେ। ଯଦି ଏସ୍ଆଇଟି ଚାହିଁବ ସେ କରିପାରିବ।